ନବ ଭାରତ ନିର୍ମାଣ ସେବା ପାର୍ଟି ତରଫରୁ ସୁନ୍ଦରଗଡ଼ର ଦର୍ଲିପାଲି ଏନଟିପିସି ଅଫିସ ସମ୍ମୁଖରେ ପ୍ରଫୁଲ୍ଲ ରୋହିଦାସଙ୍କ ତତ୍ତ୍ୱାବଧାନରେ ଏକ ଗଣବିକ୍ଷୋଭ କରାଯାଇଥିଲା। କମ୍ପାନୀର ଏଚ୍ଆର୍ କୁମ ବେହେରାଙ୍କ 7 ଦିନରେ 30 ଜଣଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ପରେ ବିକ୍ଷୋଭ ହଟିଥିଲା। ଏହି ଦାବି ପୂରଣ ନହେଲେ କମ୍ପାନୀରେ ଥିବା ବାହାର ଲୋକଙ୍କୁ ଜୋର ଜବରଦସ୍ତ ବାହାର କରିଦିଆଯିବ ବୋଲି ପାର୍ଟି ତରଫରୁ ଚେତାବନୀ ଦିଆଯାଇଛି। ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ସର୍ବପ୍ରଥମ ମୋର ବେକାରୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ କି ଆମର ଆନ୍ଦୋଳନରେ। ତ ମୁଁ ସର୍ବପ୍ରଥମ ଗୋଟେ କଥା କହିବି ଯେ ଯେତେବେଳେ ଆକ୍ସିଡେଣ୍ଟ ହଉଛୁ, ମରୁଛୁ କିଏ? ମରୁଛେ କିଏ? ଆମେ ମରୁଛୁ। ରୋଡ ଥି କୁଚରି ହଉଛେ କିଏ? ଆମେ ମରଲୁ। ତାଙ୍କର ଗାଡ଼ି କୁଚୁରଲା କାକେ? ଆମକେ ମାରଲା। ରୋଡ ଥି ଆକ୍ସିଡେଣ୍ଟ ହେଲେ ଆମେ ମରଲୁ। ସମୟ କହୁଛେ, ଆପଣମାନେ ଟିକେ ଖାଲି ବାହାର। ତାରପରେ ଆପଣମାନେ ଦେଖିବେ, ଆମେ ଆଉ ବେରୋଜଗାର ହେଇକି ବସୁ, ଇ ମାନକେ ବସାବା ବେରୋଜଗାର ହେଇକିରି। ମୁଇଁ ଆପଣମାନଙ୍କର ଗୋଟେ ୱାଦା କରୁଛେ, ଯଦି ଇ ମାନେ ଆମକେ ବେକାରୀ ଯଦି ବେକାରୀ କରିକି ସାରିବେ, ଆମକେ ଯଦି ରୋଡ ରାସ୍ତା ଥି ବସେଇ ଦେବେ ବେଲେ ଆମେ ଆଇନ କେ ବି ହାତେ ନେବା। ଇ ସମୟ ବେଟେ ଯେତିକି ଅଛନ୍ତି ଏରିଆ ଥି, ଇ ଏରିଆ ଥି ଯେତିକି ସୁନ୍ଦରଗଡ଼ ଛାଡ଼ିକିରି ଅଲଗା ରାଜ୍ୟ କି ଅଲଗା ଜିଲ୍ଲାର ଲୋକମାନେ ଯେତିକି ଅଛନ୍ ଦର୍ଲିପାଲି ଏରିଆ ଥି, ସେଟାକେ ପିଟି ପିଟିକିରି ବାହାର କରମୁ। ମୁଁ ଆପଣ ମାନେ ଖାଲି ମୋର ସାଙ୍ଗେ ଖାଲି ଠିଆ ହୋ। ଇମାନକେ ଚିରିକିରି ଶୁଖେଇ ଦେବା ଏଇ ଖରାତି। ଆଇ ଦେଖ, ଖୁସିର କଥା ଯେ ଭଗବାନ ବି ଆମର ସାଥ ଦେଇଛେ। ବାଦଲିଆ ପାଗ ଆଉ ସେ ଖରା ଦିନ ପାଇଲେ ଆଜ ଦୁର୍ଭାଗ୍ୟର, ଆଜ ଦୁର୍ଭାଗ୍ୟ ପେଟ କହୁଛେ, ପେଟ କାନ୍ଦୁଛେ, ପେଟ ଲାଗି ଆମେ ଆଜି ଆସିକି ବସିଛୁ। ତ ପେଟ କଥା କହୁଛେ ଆଜ୍ଞା, ଭଗବାନ ବି ସାଥ ଦଉଛେ ଆମକୁ।
Audio Jungle.